ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିମଳ। ଭାରତରେ ସାମସଙ୍ଗ କମ୍ପାନୀର ସବୁଠାରୁ କମ୍ ଦାମର 5G smartphone launch ହୋଇଯାଇଛି। ଏହି ଫୋନ୍ଟିର ନାମ ହେଉଛି ସାମସଙ୍ଗ ଗ୍ୟାଲେକ୍ସି M42। ଏହି ଫୋନ୍ଟିର ବିକ୍ରି ମେ ମାସର ପ୍ରାରମ୍ଭରେ ଆରମ୍ଭ ହୋଇଯାଇଛି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସାମସଙ୍ଗ ଗ୍ୟାଲେକ୍ସି M42 ଫୋନ୍ଟି ବିଷୟରେ ସବୁକିଛି ତଥ୍ୟ ଜାଣିପାରିବେ। ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପରେ ନିର୍ଦ୍ଧାରିତ କରିପାରିବେ ଯେ ଆପଣମାନଙ୍କ ପାଇଁ ଏହି ଫୋନ୍ଟି ସଠିକ୍ ହେବ କି ନାହିଁ। ମାନେ ଆପଣମାନେ ଜାଣିପାରିବେ ଯେ ଆପଣମାନେ ଏହି ଫୋନ୍ଟିକୁ କିଣିବା ଉଚିତ କି ନାହିଁ। ପ୍ରଥମେ ଆମେ ସାମସଙ୍ଗ ଗ୍ୟାଲେକ୍ସି M42ର କ୍ୟାମେରା ବିଷୟରେ ଆଲୋଚନା କରିବା। ଏହି ଫୋନ୍ର ପଛପଟେ ଚାରୋଟି କ୍ୟାମେରା ଦିଆହୋଇଛି। ମୁଖ୍ୟ କ୍ୟାମେରାଟି 48 ମେଗାପିକ୍ସେଲ ବିଶିଷ୍ଟ ଅଟେ। ଅଲ୍ଟ୍ରା ୱାଇଡ୍ ଫଟୋଗ୍ରାଫି ପାଇଁ ଏଥିରେ 8 ମେଗାପିକ୍ସେଲର ଗୋଟିଏ କ୍ୟାମେରା ଦିଆହୋଇଛି। ମାକ୍ରୋ ଫଟୋଗ୍ରାଫି ପାଇଁ ଏଥିରେ 5 ମେଗାପିକ୍ସେଲର ଗୋଟିଏ କ୍ୟାମେରା ଦିଆହୋଇଛି ଏବଂ 5 ମେଗାପିକ୍ସେଲର ଡେପ୍ଥ କ୍ୟାମେରା ମଧ୍ୟ ଗୋଟିଏ ଦିଆହୋଇଛି। M42ରେ ସେଲ୍ଫି ପାଇଁ 20 ମେଗାପିକ୍ସେଲର ଗୋଟିଏ କ୍ୟାମେରା ଦିଆହୋଇଛି। M42ର ପଛପଟର କ୍ୟାମେରାରେ 4K quality ପର୍ଯ୍ୟନ୍ତ ଭିଡ଼ିଓ ସୁଟିଂ କରାଯାଇପାରିବ ଏବଂ ଏହାର ପଛପଟର କ୍ୟାମେରାରେ ସ୍ଲୋ ମୋସନର ଭିଡ଼ିଓ ସୁଟିଂ ମଧ୍ୟ କରାଯାଇପାରିବ। ଏହାର ସାମନା ପଟର କ୍ୟାମେରାରେ ସର୍ବାଧିକ ଫୁଲ୍ HD quality ପର୍ଯ୍ୟନ୍ତ ଭିଡ଼ିଓ ସୁଟିଂ କରାଯାଇପାରିବ। ଗ୍ୟାଲେକ୍ସି M42ରେ 6.6 ଇଞ୍ଚ ବିଶିଷ୍ଟ ସୁପର ଆମୋଲେଡ୍ ଟାଇପ୍ର HD+ display ଦିଆହୋଇଛି। ଗ୍ୟାଲେକ୍ସି M42 ଦୁଇଟି ମେମୋରି ଭେରିଏଣ୍ଟ ସହିତ ଆସୁଅଛି। ପ୍ରଥମଟି ହେଉଛି 6 GB RAM ଓ 128 GB ROM ଏବଂ ଅନ୍ୟଟି ହେଉଛି 8 GB RAM ଏବଂ 128 GB ROM। M42 hybrid SIM slot ସହିତ ଆସୁଅଛି, ମାନେ ଆପଣମାନେ ଏହି ଫୋନ୍ରେ ଏକାଥରେ ଦୁଇଟି ସିମ୍ କାର୍ଡ଼ କିମ୍ବା ଗୋଟିଏ ସିମ୍ କାର୍ଡ଼ ଏବଂ ଗୋଟିଏ ମେମୋରି କାର୍ଡ଼ ଏକାଥରେ ଲଗାଇ ପାରିବେ। ଏହି ଫୋନ୍ରେ ଆପଣମାନେ ଦୁଇଟି ସିମ୍ କାର୍ଡ଼ ଏବଂ ଗୋଟିଏ ମେମୋରି କାର୍ଡ଼ ଏକାଥରେ ଲଗାଇ ପାରିବେ ନାହିଁ। M42ରେ 5000 ମିଲି ଏମ୍ପିୟର ବ୍ୟାଟେରୀ ଦିଆହୋଇଛି ଏବଂ ଏହି ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଏଥିରେ 15 ୱାଟ୍ର ଫାଷ୍ଟ ଚାର୍ଜର ଦିଆହୋଇଛି। M42ରେ ସ୍ନାପଡ୍ରାଗନ୍ 750 ବିଶିଷ୍ଟ ପ୍ରୋସେସର ଦିଆହୋଇଛି। ଏହି ପ୍ରୋସେସରଟି 5Gକୁ ସପୋର୍ଟ କରିଥାଏ ଏବଂ ଏହା ଏକ ଗେମିଂ ପ୍ରୋସେସର ମଧ୍ୟ ଅଟେ। M42 Android 11 ବିଶିଷ୍ଟ ଆଣ୍ଡ୍ରଏଡ୍ ଭର୍ସନ ସହିତ ଆସୁଅଛି। M42ରେ ଅନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ଦିଆହୋଇଛି ଏବଂ ଏଥିରେ ଅନ୍ୟ ସେନ୍ସର ଯଥା ଜାଇରୋସ୍କୋପ୍, ପ୍ରକ୍ସିମିଟି ସେନ୍ସର, କମ୍ପାସ ଏବଂ ଅନ୍ୟ ସେନ୍ସର ଗୁଡ଼ିକ ଦିଆହୋଇଛି। ଏଥିରେ ସାମସଙ୍ଗ ପେର ବ୍ୟବସ୍ଥା ମଧ୍ୟ ଦିଆହୋଇଛି। M42 smartphone ଦୁଇଟି ରଙ୍ଗ ସହିତ ଆସୁଅଛି। ଏହି ଦୁଇଟି ରଙ୍ଗ ହେଉଛି ପ୍ରିଜମ୍ ଡଟ୍ ଗ୍ରେ ଏବଂ ପ୍ରିଜମ୍ ଡଟ୍ ବ୍ଲାକ୍। M42ରେ 3.5 mmର ଅଡ଼ିଓ ଜ୍ୟାକ୍ ଦିଆହୋଇଛି ଏବଂ ଏଥିରେ USB type ସିର ଡାଟା କେବଲ ଦିଆହୋଇଛି। ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ସାମସଙ୍ଗ ଗ୍ୟାଲେକ୍ସି M42ର ଦାମ ବିଷୟରେ। 6 GB RAM ଏବଂ 128 GB ROM ବିଶିଷ୍ଟ ଫୋନ୍ଟିର ମୂଲ୍ୟ ହେଉଛି 21,999 ଟଙ୍କା। 8 GB RAM ଏବଂ 128 GB ROM ବିଶିଷ୍ଟ ଫୋନ୍ଟିର ମୂଲ୍ୟ ହେଉଛି 23,999 ଟଙ୍କା। ତେବେ ଲଞ୍ଚିଂ ଅଫର ସ୍ୱରୂପ 6 GB RAM ଏବଂ 128 GB ROM ବିଶିଷ୍ଟ ଫୋନ୍ଟି 19,999 ଟଙ୍କାରେ ବିକ୍ରି ହେଉଛି ଏବଂ 8 GB RAM ଏବଂ 128 GB ROM ବିଶିଷ୍ଟ ଫୋନ୍ଟି 21,999 ଟଙ୍କାରେ ବିକ୍ରି ହେଉଛି। ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ସାମସଙ୍ଗ ଗ୍ୟାଲେକ୍ସି M42ର ଡିସଆଡ଼ଭାଣ୍ଟେଜ୍ ବିଷୟରେ। ଏହି ଫୋନ୍ଟିରେ ଦୁଇଟି ବଡ଼ ଡିସଆଡ଼ଭାଣ୍ଟେଜ୍ ରହିଛି। ଏମାନଙ୍କ ମଧ୍ୟରୁ ପ୍ରଥମ ଡିସଆଡ଼ଭାଣ୍ଟେଜ୍ଟି ହେଉଛି ଏହାର 15 ୱାଟ୍ର ଫାଷ୍ଟ ଚାର୍ଜର। ଏହି ଫୋନ୍ଟି ମାତ୍ର 15 ୱାଟ୍ର ଫାଷ୍ଟ ଚାର୍ଜରକୁ ସପୋର୍ଟ କରିଥାଏ ଏବଂ ଏଥିରେ ଗୋଟିଏ 15 ୱାଟ୍ର ଫାଷ୍ଟ ଚାର୍ଜର ଦିଆହୋଇଛି। ଦର୍ଶକ ବନ୍ଧୁ, ଆଜିକାଲି ମାର୍କେଟରେ 9ରୁ 10 ହଜାର ଟଙ୍କା ଭିତରେ ଯେଉଁ ସ୍ମାର୍ଟଫୋନ୍ ଗୁଡ଼ିକ ମିଳୁଛି, ସେହି ସ୍ମାର୍ଟଫୋନ୍ ଗୁଡ଼ିକରେ ଏହାଠାରୁ ଅଧିକ, ମାନେ 18 ୱାଟ୍ର ଚାର୍ଜର ଦିଆହେଉଛି। କିନ୍ତୁ ଏହି ସ୍ମାର୍ଟଫୋନ୍ରେ ମାତ୍ର 15 ୱାଟ୍ର ଚାର୍ଜର ଦିଆହୋଇଛି। ଏହି ଫୋନ୍ରେ ସାମସଙ୍ଗ ଅତି କମରେ 25 ୱାଟ୍ କିମ୍ବା 33 ୱାଟ୍ର ଚାର୍ଜର ଦେବାର ଥିଲା। ମାତ୍ର 15 ୱାଟ୍ର ଫାଷ୍ଟ ଚାର୍ଜର ଦେଇ ସାମସଙ୍ଗ ଗ୍ରାହକମାନଙ୍କ ପ୍ରତି ଅନ୍ୟାୟ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଗ୍ୟାଲେକ୍ସି M42ର ଆଉ ଗୋଟିଏ ଡିସଆଡ଼ଭାଣ୍ଟେଜ୍ ହେଉଛି ଏହାର HD+ ରିଜଲ୍ୟୁସନର ଡିସପ୍ଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଜାଣିବା ପାଇଁ ମୁଁ କହିଦେଉଛି ଯେ ମାତ୍ର 7,000 ଟଙ୍କାର ସ୍ମାର୍ଟଫୋନ୍ ଗୁଡ଼ିକରେ HD+ ରିଜଲ୍ୟୁସନର ଡିସପ୍ଲେ ଦିଆହୋଇଛି। ଏମିତି ଅନେକ ସ୍ମାର୍ଟଫୋନ୍ ଅଛି, ଯେଉଁଗୁଡ଼ିକର ଦାମ ମାତ୍ର 7000 ଟଙ୍କା। ସେହି ସ୍ମାର୍ଟଫୋନ୍ ଗୁଡ଼ିକରେ HD+ ରିଜଲ୍ୟୁସନର ଡିସପ୍ଲେ ଦିଆହୋଇଛି। ଏହାର ଅର୍ଥ ହେଉଛି, ସାମସଙ୍ଗ ଏହି ସ୍ମାର୍ଟଫୋନ୍ଟି ପାଇଁ 13,000 ଟଙ୍କାରୁ 15,000 ଟଙ୍କା ଅଧିକ ନେଉଛି। କିନ୍ତୁ ଏହି ସ୍ମାର୍ଟଫୋନ୍ଟିରେ ସାମସଙ୍ଗ 7000 ଟଙ୍କାରେ ଯେଉଁ ଡିସପ୍ଲେ ଦିଆ ହୋଇଥାଏ, ସେପରି ଡିସପ୍ଲେ ଦେଇଛି। ଅବଶ୍ୟ ଏହି ଫୋନ୍ଟିରେ ସାମସଙ୍ଗ ସୁପର ଆମୋଲେଡ୍ ଟାଇପ୍ର ଡିସପ୍ଲେ ଦେଇଛି, କିନ୍ତୁ ଅତି କମରେ ଏହି ଫୋନ୍ଟିରେ ସାମସଙ୍ଗ ଫୁଲ୍ HD+ ରିଜଲ୍ୟୁସନର ଡିସପ୍ଲେ ଦେବାର ଥିଲା। ତେଣୁ ଡିସପ୍ଲେ କ୍ଷେତ୍ରରେ ମଧ୍ୟ ସାମସଙ୍ଗ ଗ୍ରାହକମାନଙ୍କ ପ୍ରତି ଅନ୍ୟାୟ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, M42ରେ କେବଳ 15 ୱାଟ୍ର ଫାଷ୍ଟ ଚାର୍ଜର ଏବଂ HD+ ରିଜଲ୍ୟୁସନର ଡିସପ୍ଲେକୁ ଛାଡ଼ିଦେଲେ ଅନ୍ୟ ସବୁ ଫିଚର୍ସ ଏବଂ ସ୍ପେସିଫିକେସନ୍ ଗୁଡ଼ିକ ଭଲ ଅଛି। ଯଦି ଆପଣମାନଙ୍କର ଫାଷ୍ଟ ଚାର୍ଜର ଦରକାର ନାହିଁ ଏବଂ ଫୁଲ୍ HD+ ରିଜଲ୍ୟୁସନର ଡିସପ୍ଲେ ଦରକାର ନାହିଁ, ତେବେ ଆପଣମାନେ ଏହି ଫୋନ୍ଟିକୁ ବିନା ଦ୍ୱିଧାରେ କିଣିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଥାନ୍ତି, ତେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକଟକୁ ପହଞ୍ଚି ପାରିବ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଥାନ୍ତି, ତେବେ ଫେସବୁକ୍ ପେଜ୍ ଜର୍ଣ୍ଣାଲିଷ୍ଟ ବିମଲକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଇନଷ୍ଟାଗ୍ରାମରେ ଦେଖୁଥାନ୍ତି, ତେବେ ଇନଷ୍ଟାଗ୍ରାମ ପେଜ୍ ଜର୍ଣ୍ଣାଲିଷ୍ଟ ବିମଲକୁ ଫଲୋ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।